ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ମହଖଣ୍ଡ ପଞ୍ଚାୟତରେ ଆୟୋଜିତ ନବୀନ ଓଡ଼ିଆ ସଚେତନ କାର୍ଯ୍ୟକ୍ରମ ହୋ ହାଲ୍ଲା କରି କାର୍ଯ୍ୟକ୍ରମକୁ ବିରୋଧ। ପ୍ରତ୍ୟେକ ପଞ୍ଚାୟତରେ ଚଳିତ ବର୍ଷ ନବୀନ ଓଡ଼ିଶା ମାଧ୍ୟମରେ ସରକାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଥିବା ହେଲେ ତାକୁ ନେଇ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଶନିବାର ମହାଖଣ୍ଡ ସ୍ଥିତ ଫୁଟବଲ ପଡ଼ିଆରେ ନବୀନ ଓଡ଼ିଶା ସଚେତନ କାର୍ଯ୍ୟକ୍ରମରେ ଗାଁ କିଛି ଯୁବକ ଗୋଷ୍ଠୀ ପହଞ୍ଚି ବିରୋଧ କରିଥିଲେ। ସୂଚନା ଅନୁସାରେ ମହାଖଣ୍ଡ ନବଦୁର୍ଗା ମନ୍ଦିର ଏବଂ ନାଦୋଲ ଗାଁ ଜଗନ୍ନାଥ ମନ୍ଦିର ରୂପାନ୍ତରଣ ହୋଇଛି ବୋଲି ବହିରେ ଉଲ୍ଲେଖ କରିଥିବା ଯୁବଗୋଷ୍ଠୀ ଅଭିଯୋଗ କରିଛନ୍ତି। ସେହି ସ୍ଥାନରେ ଅନେକ ସମୟ ଧରି ଉତ୍ତେଜନା ଲାଗି ରହିଥିବା ବେଳେ ଯୁବକମାନେ କାର୍ଯ୍ୟକ୍ରମ ବ୍ୟାନର ପାଣି ଜଣାଇଥିବା ଦେଖାଦେଇଛି। ବିରୋଧ କରିଥିବା ଯୁବକଙ୍କ ସହ ମହଖଣ୍ଡ ସରପଞ୍ଚ ତୁରେକେଲା ଥାନା ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। Bureau report, Dumani TV.